ବଡ଼ କୂଟନୈତିକ ସଫଳତା। ବ୍ରିକ୍ସ ବୈଠକରେ ଗୃହୀତ ହେଲା ମିଳିତ ଘୋଷଣାନାମା। ଶିଳ୍ପଗତ ସହଯୋଗ ଓ ଉଦ୍ଭାବନ ଭିତ୍ତିକ ବିକାଶ ପାଇଁ ଏକଜୁଟ ହେଲେ ବ୍ରିକ୍ସ ସଦସ୍ୟ ଦେଶ। ବିଶ୍ୱସ୍ତରୀୟ ଉତ୍ତେଜନା ମଧ୍ୟରେ ସମସ୍ତ ପ୍ରମୁଖ ଦେଶକୁ ଏକାଠି କରିବାରେ ସଫଳ ହେଲା ଭାରତ। ଶିଳ୍ପ କ୍ଷେତ୍ରର କ୍ଷମତା ବୃଦ୍ଧି, ବୈଷୟିକ ପରିବର୍ତ୍ତନ ଓ ପରସ୍ପର ସହଯୋଗ ଉପରେ ଗୁରୁତ୍ୱ। ଆନ୍ତର୍ଜାତୀୟ ମଞ୍ଚରେ ଭାରତ ଏକ ବଡ଼ କୂଟନୈତିକ ସଫଳତା ହାସଲ କରିଛି। ଭାରତର ଅଧ୍ୟକ୍ଷତାରେ ଅନୁଷ୍ଠିତ ଦଶମ ବ୍ରିକ୍ସ ଶିଳ୍ପ ମନ୍ତ୍ରୀମାନଙ୍କ ବୈଠକ ଜୟପୁରରେ ସଫଳତାର ସହିତ ଶେଷ ହୋଇଛି। ବୈଠକରେ ସମସ୍ତ ସଦସ୍ୟ ଦେଶ ଶିଳ୍ପଗତ ସହଯୋଗକୁ ମଜବୁତ କରିବା ଏବଂ ଉଦ୍ଭାବନ ଭିତ୍ତିକ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଏକ ମିଳିତ ଘୋଷଣାନାମାକୁ ଗ୍ରହଣ କରିଛନ୍ତି। ଭାରତ ଚଳିତ ବର୍ଷ ଜାନୁଆରୀରେ ବ୍ରିକ୍ସର ଅଧ୍ୟକ୍ଷତା ଗ୍ରହଣ କରିଥିବା ବେଳେ ସେପ୍ଟେମ୍ବର ମାସରେ ନୂଆଦିଲ୍ଲୀରେ ଏହାର ବାର୍ଷିକ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବାର ରହିଛି। ଆମେରିକା ଇରାନ ପ୍ରସଙ୍ଗ ଏବଂ ବିଶ୍ୱସ୍ତରୀୟ ଉତ୍ତେଜନା ମଧ୍ୟରେ ବ୍ରିକ୍ସର ମିଳିତ ଘୋଷଣାନାମା ଉପରେ ସମସ୍ତ ପ୍ରମୁଖ ଦେଶଙ୍କ ଦସ୍ତଖତ କରାଇବା ଭାରତ ପାଇଁ ଏକ ବଡ଼ କୂଟନୈତିକ ବିଜୟ ବୋଲି ବିବେଚନା କରାଯାଉଛି। ବ୍ରିକ୍ସ ଗୋଷ୍ଠୀରେ ଭାରତ ବ୍ୟତୀତ ବ୍ରାଜିଲ, ରୁଷ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ଭଳି ଶକ୍ତିଶାଳୀ ପ୍ରତିଷ୍ଠାତା ସଦସ୍ୟମାନେ ସାମିଲ ରହିଛନ୍ତି। ବ୍ରିକ୍ସ ଦେଶଗୁଡ଼ିକର ଏହି ବୈଠକରେ ବିଭିନ୍ନ ଦେଶର ଶିଳ୍ପ ମନ୍ତ୍ରୀ ଏବଂ ବରିଷ୍ଠ ପ୍ରତିନିଧିମାନେ ଯୋଗ ଦେଇଥିଲେ। ସେମାନେ ଶିଳ୍ପଗତ କ୍ଷେତ୍ରର କ୍ଷମତା ବୃଦ୍ଧି, ବୈଷୟିକ ପରିବର୍ତ୍ତନ ଏବଂ ପରସ୍ପର ମଧ୍ୟରେ ସହଯୋଗ ବୃଦ୍ଧି ନେଇ ଆଲୋଚନା କରିଥିଲେ। Bureau report, Focus Plus.